ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳ ବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ କି ସେ ଭକ୍ତ କ'ଣ, ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସୁଅଛି ବେଳ କାଳ, ମହାପୁରୁଷ ଲେଖିଲେ, ଆସୁଅଛି କାଳ ବେଳ ସପତ ଦିନ ଯେ ହେବ ଅନ୍ଧାର
ଯାଇ ଫୁଲ ଲୋ,
ବେଳୁ ଷଡ଼ ଚକ୍ର ଏକ କର।
ଯାଇ ଫୁଲ ଲୋ, ଷଡ଼ ଚକ୍ର ଏକ କର, ଯାଇ ଫୁଲ ଲୋ, ଷଡ଼ ଚକ୍ର ଏକ କର, ଯାଇ ଫୁଲ ଲୋ।
ବେଳୁ ଆସୁଅଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର, ଯାଇ ଫୁଲ ଲୋ ବେଳୁ ଷଡ଼ଚକ୍ର ଏକ କର। ମହାପୁରୁଷ ଲେଖିଛନ୍ତି ଷଡ଼ଚକ୍ର ଏକ କର, ଅର୍ଥାତ୍ ସାଧନାରେ ତୁ ରହ, ସାଧନ ନିଜକୁ ସାଧି, ଆଧ୍ୟାତ୍ମ ବାଟେ ରହ, ନୀତି ବାଟେ ରହ, ସତ୍ୟ ବାଟେ ରହ, ଈଶ୍ୱର ଆରାଧନା କର। ଏଇ ଷଡ଼ଚକ୍ରକୁ ସାଧ। ଶରୀର ଭିତରେ ଯେଉଁ ଷଡ଼ଚକ୍ର ରହିଛି ତାକୁ ସାଧନା ମାର୍ଗରେ ତୁ ସାଧିବୁ। ମହାପୁରୁଷ କହିଲେ, ଭୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୂଲକ
ଯାଇ ଫୁଲ ଲୋ,
ତହିଁ ନଷ୍ଟ ହେବେ ଥୋକେ ଲୋକ।
ଯାଇ ଫୁଲ ଲୋ, ତହିଁ ନଷ୍ଟ ହେବେ ଥୋଡ଼େ ଲୋକ, ଯାଇ ଫୁଲ ଲୋ, ନଷ୍ଟ ହେବେ ଥୋକେ ଲୋକ ଯାଇ ଫୁଲ ଲୋ।
କହିଲେ ବାବୁରେ, କ'ଣ ହବ ନା ସପତ ଦିବସ ହେବ ଅନ୍ଧାର। ମହାପୁରୁଷ ଲେଖିଲେ ଭୈରବୀ ଡାକ ଦେବ, ଭୈରବୀ ଦେବ ଡାକ, ଯାକୁ ହାଡ଼ିଦାସ ଲେଖିନାହାନ୍ତି, ଭୈରବୀ ଡାକ ଦେବ ଲୋ ବଉଳ ଜାଣ ଏ ଅଳପ ଦିନେ,
ବଉଳ ଲୋ ଜାଣ ଏ ଅଳପ ଦିନେ,
ମାଳିକା ବଚନ ନ ହୋଇବ ଆନ ଦେଖିବ ଦୁଇ ନୟନେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆକାଶୁ ବଜ୍ର ପଡ଼ିବ ଲୋ ବଉଳ ଜାଳି ଦେବ ଭୂମଣ୍ଡଳ,
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ,
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନ୍ଧାର। 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା,
ବଉଳ ଲୋ ସୂର୍ଯ୍ୟ ନ ହୋଇବ ଦେଖା,
ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଇ କଥା କହିଲେ ଭୈରବୀ ଡାକ ଦେବ ଲୋ ବଉଳ ଜାଣ ଏ ଅଳପ ଦିନ, ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ଭୈରବୀ ଡାକ ହବ। ରାତ୍ରରେ ଶୋଇଥିବେ ଆପଣ, ଗୋଟେ ଗର୍ଜନ ଶୁଭେ, ଭୈରବୀ ଡାକ ଆପଣ ଶୁଣିବେ, ମାଳିକାରେ ଲେଖାଯାଇଛି। ତେଣୁ ସେଇ କଥା କହିଲେ ଭୈରବୀ ଦେବ ଡାକ, ଭୈରବୀ ଡାକ ଦେବ। ଆଉ ତୁରୁକ ଧାଇଁ ଆସିବ ଭାରତରେ ହାଣ କାଟ କରିବ,
ଯାଇ ଫୁଲ ଲୋ,
ଗୁଳି ଗୋଳା ବରସିବ,
ଯାଇ ଫୁଲ ଲୋ,
ଗୁଳି ଗୋଳା
ବରସିବ ଯାଇ ଫୁଲ ଲୋ, ଗୁଳି ଗୋଳା ବରସିବ ଯାଇ ଫୁଲ ଲୋ।
ମହାପୁରୁଷ ଲେଖିଲେ, କହିଲେ ବାବୁରେ ତୁରୁକ ଧାଇଁ ଆସିବ ଭାରତରେ ହାଣ କୋଟା କାଟ କରିବ, ଯାଇ ଫୁଲ ଲୋ ଗୁଡ଼ି ଗୋଳା ବରସିବ। ତୁରୁକ ଧାଇଁ ଆସିବେ, ସେଇ କଥା ମହାପୁରୁଷ ମଧ୍ୟ ଲେଖିଛନ୍ତି ମାଳିକାରେ। କହିଲେ ବାବୁରେ ତୁର୍କୀ ମାନେ ଧାଇଁ ଆସିବେ, ଚାଇନା ମାଡ଼ି ଆସିବ, ଭାରତରେ ହାଣ କାଟ କରିବ, ଯାଇ ଫୁଲ ଲୋ ଗୁଡ଼ି ଗୋଳା ବରସିବ। ଅଚ୍ୟୁତ ସେଇ କଥା ପଦ୍ମକଳ୍ପ ଟୀକାରେ ଲେଖିଲେ, କହିଲେ ଚାରି ଦିଗରେ ଚହଳ ପଡ଼ିବ, ଚିନା ସଙ୍ଗେ ଆଦ୍ୟ ସମର ହେବ, ଚୋର ମାତ୍ରେ ମାତ୍ରା ଅଧିକ ହେବେ, ଚାକିରିଆ ମାନେ ଫେରସ୍ତ ଯିବେ, ଚୌହାନ ଥିବ ସେ ଦେଶେ ଯେ ବିଶ୍ୱାସଘାତକ ଭୂରିଶ୍ରବା ସେ ତ ଜନମ ସୁର ବଂଶେ ଯେ,
ସେ ବିଶ୍ୱାସଘାତକ ଭୂରିଶ୍ରବା ସେ ଯେ
ଜନମ ସୁର ବଂଶେ
ଯେ।
ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମକଳ୍ପ ଟୀକା। ଜ୍ଞାନୀ ଗୁଣୀମଣ୍ଡଳୀ, ସେ ପଦ୍ମକଳ୍ପ ଟୀକାରେ କହିଲେ ଚାରିଦିଗରେ ଚହଳ ପଡ଼ିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଚାରିଦିଗରେ ଚହଳ ସବୁ ପଡ଼ିବ ଲୋକମାନଙ୍କ ଭିତରେ। କାହିଁକି ନା ଚିନା ସଙ୍ଗେ ଆଦ୍ୟ ସମର ହେବ, ପ୍ରଥମ ଯୁଦ୍ଧଟି ଚାଇନା ସହିତ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରି ଦେଇଛନ୍ତି। ଚାଇନା ଭାରତ ଉପରେ ଆକ୍ରମଣ କରେ, ବାରମ୍ବାର ଏ କଥା ଆମେ କହୁଛୁ, ଚିନା ସଙ୍ଗେ ଆଦ୍ୟ ସମର ହେବ। ଚୋରମାନେ ମାତ୍ରା ଅଧିକା ହେବେ, ଚୋରମାନେ ଅଧିକା ମାତ୍ରାରେ ଏଇଖିଣା ବର୍ତ୍ତମାନ ହେଇନାହାନ୍ତି ଚାରିଆଡ଼େ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଫିସର ମାନେ ମଧ୍ୟ, କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ, ବ୍ୟାଙ୍କ ହଉ, ବିଭିନ୍ନ ଅଫିସ ହଉ, ବିଭିନ୍ନ ଜାଗାରେ ହଉ, ଚୋର ଚୋରି ବୃତ୍ତିରେ ଲୋକଙ୍କର ମନ ନା ଆଉ କେମିତି ଦୁଇ ପଇସା ଉପରେ ରୋଜଗାର କରିବେ, ଲାଞ୍ଚ ନେଇକରି, ଟାଉଟରି କରିକିରି, ପିସି ନେଇକରି ସମସ୍ତେ ଏଇକିନା ଇଚ୍ଛା କରୁଛନ୍ତି ନା ନାଇଁ, ସମସ୍ତେ ଏଇକିନା ଚାହୁଁଛନ୍ତି ଦୁଇ ପଇସା ଭଲ କେମିତି ରୋଜଗାର କରିବେ। ଏଇଟା ଚୋରି ନୁହଁ ତ ଆଉ କ'ଣ? ଚୋରମାନେ ମାତ୍ରା ଅଧିକ ହେବେ, ଚାକିରିଆ ମାନେ ଫେରସ୍ତ ଯିବେ। ଚାକିରିଆ ମାନେ ଆଜି କେଉଁଠି ଭ୍ୟାକେନ୍ସି ଅଛି ନା, ଅନେକ ପୋଷ୍ଟ ଫାଙ୍କା, କିନ୍ତୁ ସରକାର ଆଉ ଦେଖନ୍ତୁ ଆଜିକାଲି ପରିସ୍ଥିତିରେ ଚାକିରିଆ ମାନେ ସବୁ ଫେରସ୍ତ, ଆଉ ଛଟେଇ ବି କରୁଛନ୍ତି, ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ମଧ୍ୟ ଛଟେଇ କରୁଛନ୍ତି ନା। ତେଣୁ ମହାପୁରୁଷ କହିଲେ ଚାକିରିଆ ମାନେ ସବୁ ଫେରସ୍ତ ଆଉଛନ୍ତି, ଯେଉଁମାନେ ଚାକିରି ବାକିରି କରିଥିଲେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପ ଟୀକାରେ ଲେଖିଥିଲେ ଯେଉଁ କଥା, କହିଲେ ଯେଉଁ ଚାକିରିଆ ମାନେ ସେମାନେ ପୁଣି ଫେରିକି ଘରକୁ ଆସିବେ, ଚାକିରିରୁ ଛଟେଇ ହେବେ। ଆପଣ ଦେଖନ୍ତୁ, ଏବେ ହେଇଛି ବିଭିନ୍ନ କମ୍ପାନୀ, ଆପଣ ଦେଖନ୍ତୁ କମ୍ପାନୀରୁ ସବୁ ଚାକିରିଆ ମାନଙ୍କୁ ଛଟେଇ କରାଯାଉଛି। ଆଉ ଚୌହାନ ଥିବ ସେ ଦେଶେ ଯେ ବିଶ୍ୱାସଘାତକୀ, ବିଶ୍ୱାସଘାତକ ଭୂରିଶ୍ରବା ସେ ତ ଜନମ ଅସୁର ଅଂଶେ। ମହାପୁରୁଷ କହି ଜନମ ଅସୁର ଅଂଶେ ଯେ, ସେଇ କଥା ମହାପୁରୁଷ ପୁଣି କହୁଛନ୍ତି ଆହୁରି। କହିଲେ ଏଥକୁ ବିଚାରି ଶାସନ କର, ଏଥକୁ ବିଚାରି ଶାସନ କର, କେତୁମାଳା ଠାରେ ଆଶାନ କର, ବିଶ୍ୱାସଘାତକ ଅଟଇ ଚିନା, ଚୋଟି କାଟି ଦେବ ସେବେଳେ ସିନା, ଏ କଥାକୁ ମନେ ଘେନ ଯେ, ଯେଉଁ ପାପ କର୍ମ ନୟନେ ଦେଖିବ, ଶୁଣିଥ ନଥିବ କାନ ଯେ, ଯେଉଁ ପାପ କର୍ମ
ଶୁଣିତ
ଦେଖିବ, ଶୁଣିଥ ନଥିବ କାନ ଯେ। ମହାପୁରୁଷ କହିଲେ ଏଥକୁ ବିଚାରିକି ଶାସନ କର, ଏଥକୁ ଚିନ୍ତା କରି ତୁମେ ଚଳ। ଏ ଘଟଣା ଗୁଡ଼ିକ ଯେଉଁ ଆଗକୁ ଘଟିବାକୁ ଯାଉଛି ତାକୁ ହେତୁରେ ରଖି ତୁମେ ସଂସାରରେ ଚଳ ରେ କଳିଯୁଗର ମଣିଷ। ଭାବ ନାହିଁ ଆମ ପାଖରେ ସବୁ ଅଛି, ଧନ ଅଛି, ଜ୍ଞାନ ଅଛି, ଘର ଅଛି, କୋଠା ଅଛି, ଗାଡ଼ି ଅଛି, ପଦ ପ୍ରତିଷ୍ଠା ଅଛି, ଚାକିରି ବାକିରି ଅଛି, ନା ଇଏ କଥାକୁ ଚିନ୍ତା କରି ଚଳନି। ଚଳ, ଆଗକୁ ଯେଉଁ ଆସୁଥିବା ବିପଦ ଆପଦକୁ ଆଖି ଆଗରେ ରଖି ଭବିଷ୍ୟତକୁ ଲକ୍ଷ୍ୟ କରି ତୁମେ ଚଳ ସଂସାର। ମହାପୁରୁଷ ଯେଉଁ ପାପ କର୍ମ ନୟନେ ଦେଖିବ, ଶୁଣିତ ନଥିବ କାନ ଯେ, ନେପାଳ ଭୁଟାନ ସିକିମି ମାନ ଚାହିଁବେ ଭାରତୁ ହେବାକୁ ଭିନ୍ନ, ଶାସକ ଦଳରେ ବିଭାଗ ହୋଇ ନିଜ ନିଜ ଛିଦ୍ର ଦେବେ ଜଣାଇ ସେ ବଡ଼ ବଡ଼ ଧନାଗାର ଯେ, ଜାତୀୟ ପାଣ୍ଠିକୁ ଆଇନ କରାଇ କାଢ଼ି ନେବେ ସରକାର ଯେ, ଜାତୀୟ ପାଣ୍ଠିକୁ ଆଇନ କରାଇ କାଢ଼ି ନେବେ ସରକାର ଯେ। ମହାପୁରୁଷ ଲେଖିଛନ୍ତି। ଆକୁ ଆଲୋଚନା କରିବା ଏ ଜ୍ଞାନୀଗୁଣୀ ମଣ୍ଡଳୀ ଆଉ ଦରକାର ନାହିଁ, ଆପଣମାନେ ବୁଝିଯିବେ। ମହାପୁରୁଷ ସେଇ କଥା କହିଲେ, ବାବୁରେ ଏଭଳି ଘଟଣା ଆଗକୁ ଘଟିବ। ତେଣୁ ସେଇଥିପାଇଁ କହୁଛନ୍ତି ତୁରୁକ ଧାଇଁ ଆସିବ, ଭାରତରେ ହାଣ କାଟ କରିବ, ଯାଇ ଫୁଲ ଲୋ ଗୁଳି ଗୁଳା ବରସିବ। ତୁର୍କୀମାନେ ଧାଇଁ ଆସିବେ। ଦେଖନ୍ତୁ ଧୀରେ ଧୀରେ ସେଭଳି ପରିସ୍ଥିତି ଆଡ଼କୁ ବର୍ତ୍ତମାନ ସମୟ ମଧ୍ୟ ସିଆଡ଼କୁ ମୁହାଁଇଲାଣି। ସେଇଭଳି ଘଟଣା ଘଟିବା ପାଇଁ ସଂକେତମାନ ମଧ୍ୟ ଦେଖାଦେଲାଣି। ସଂକେତ ମାନେ ଆପଣ ଦେଖିସାରିବେ, ବେଶୀ ଆଲୋଚନା କରିବା ଆବଶ୍ୟକତା ନାହିଁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ ଯେ ଏଭଳି ଘଟଣା ଆଗକୁ ଘଟିବ, ତୁମେ ଦେଖିବ, ପବିତ୍ର ନୟନେ ଦେଖିବ ବଉଳ, ପବିତ୍ର ନେତ୍ରରେ ଏ କଥା ଗୁଡ଼ିକ ଦେଖିବ। ପୁଣି କ'ଣ କହିଲେ କି ସତ ସତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର
ଯାଇ ଫୁଲ ଲୋ,
ତାହା ଶୁଣିବୁ ବେନି କର୍ଣ୍ଣର,
ଯାଇ ଫୁଲ ଲୋ,
ତାହା ଶୁଣିବୁ ବେନି
କର୍ଣ୍ଣର, ଯାଇ ଫୁଲ ଲୋ,
ଶୁଣିବୁ ବେନି କର୍ଣ୍ଣର,
ଯାଇ ଫୁଲ ଲୋ।
ସତ ସତ କୋଠା ଘର ପୋଡ଼ି ଜଳି ହେବ କି ନାର ଖାର ଯାଇ ଫୁଲ ଲୋ, ତାହା ଶୁଣିବୁ ବେନି କର୍ଣ୍ଣର। ଏ ଆଶ୍ଚର୍ଯ୍ୟ ଲାଗୁନି? ଚାଳ ଘର ସିନା ପୋଡ଼ି ହୁଏ, ମହାପୁରୁଷ ଲେଖିଥିଲେ ଚାଳ ଘର ସିନା ପୋଡ଼ି ହବ। ଚାଳ ଘର ହେଇଥିଲା, ନିଆଁ ଲାଗି ଯାଉଥିଲା, କୌଣସି କାରଣରୁ ନିଆଁ ଲାଗି ପୋଡ଼ି ହେଉଥିଲା। ଆଜି ଦେଖନ୍ତୁ କୋଠା ଘରରେ ନିଆଁ ଲାଗୁନି? ଏଇ ଗୁଜୁରାଟରେ, ସୁରତରେ ସେପଟେ ଏଇ ନିଆଁ ଲାଗିଲା ନା ନାହିଁ? ହଷ୍ଟେଲରେ ନିଆଁ ଲାଗିଲା, କୋଚିଂ ସେଣ୍ଟରରେ ଏ ଅନେକ ମଲେ। କୋଠା ଘରେ ନିଆଁ ଲାଗୁଛି, ପୋଡ଼ି ଜାଳି ହେବ କି ନା ଲେଖା, ପୋଡ଼ି ଜଳି ଯାଉଛି କୋଠା ଘର ମଧ୍ୟ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କି ନାରଖାର, ପୋଡ଼ି ଜଳିକି କି ନାରଖାର ଧୀରେ ଧୀରେ ହେବ, ମହାପୁରୁଷ ଲେଖିଛନ୍ତି। ଆଉ ତା ଶୁଣିବୁ ବେନି କର୍ଣ୍ଣର, ବେନି କର୍ଣ୍ଣରେ ଶୁଣିବୁ। କୋଣାର କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ,
ଯାଇ ଫୁଲ ଲୋ।
ଦୁଷ୍ଟ ମାରି ଦେବେ ଚାହୁଁ ଚାହୁଁ,
ଯାଇ ଫୁଲ ଲୋ।
ଦୁଷ୍ଟ ମାରି ଦେବେ ଚାହୁଁ
ଚାହୁଁ, ଯାଇ ଫୁଲ ଲୋ।
ମାରି ଦେବେ ଚାହୁଁ
ଚାହୁଁ, ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ହେଲେ କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଯାଉ। କୋଣାର୍କରେ, ଆମର ଏଇ କୋଣାର୍କ, ପୁଣି କୋଣାର୍କ, ସେଠି ମଧ୍ୟ ମହାପୁରୁଷ ଯାଇ ଫୁଲ ମାଳିକା ଲେଖିଛନ୍ତି, ଯୁଦ୍ଧର ଘନଘଟା ଲାଗି ରହିବ। ଆଗକୁ ଯୁଦ୍ଧର ଘନଘଟା ସେଠି ମଧ୍ୟ ଲାଗି ରହିବ। ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ,
ଯାଇ ଫୁଲ ଲୋ।
ତୁହି ଦେଖିବୁ ଏହା ନେତ୍ରରେ,
ଯାଇ ଫୁଲ ଲୋ।
ତୁହି ଦେଖିବୁ ଏହା
ନେତ୍ରରେ, ଯାଇ ଫୁଲ ଲୋ।
ଦେଖିବୁ ଏହା ନେତ୍ରରେ,
ଯାଇ ଫୁଲ ଲୋ।
ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ, ଯାଇ ଫୁଲ ଲୋ ତୁ ଦେଖିବୁ ଏହା ନେତ୍ରରେ। ବଡ଼ ଦେଉଳ ଭିତରେ ଏଇ ହେଲା ଫନି ବାତ୍ୟା, ନୀଳଚକ୍ରକୁ ବକ୍ର କରିଦେଲା, କଳ୍ପବଟ ଡାଳ ଭାଙ୍ଗିଗଲା। ମହାପୁରୁଷ କହୁଛନ୍ତି ଏଭଳି ଘଟଣା ଘଟିଲେ ବଡ଼ ଦେଉଳ ଭିତରେ ହାଣଗୋଳ ଆଗକୁ ହେବ। ଲେଖିକି ରଖନ୍ତୁ ଏ କଥା, ଦେଖିବେ ବଡ଼ ଦେଉଳ ଭିତରେ ହାଣଗୋଳ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ। ଆଉ ଖାଲି ସେତିକି ନୁହେଁ, ପୁଣି ଲେଖିଲେ, କହିଲେ ବାବୁରେ ହେରା ଗୋଇରି ସାହିରେ ରକତ ଧାରଟି ବହିବ ଖରେ,
ଯାଇ ଫୁଲ ଲୋ।
ଯାହା ହେବଟି ସେହି ବେଳରେ,
ଯାଇ ଫୁଲ ଲୋ।
ଯାହା ହେବଟି ସେହି
ବେଳରେ, ଯାଇ ଫୁଲ ଲୋ। ହେବଟି ସେହି ବେଳରେ, ଯାଇ ଫୁଲ ଲୋ।
କହିଲେ ହେରା ଗୋଇରି ସାହିରେ ରକତ ଧାରଟି ବହିବ ଖରେ, ଯାଇ ଫୁଲ ଲୋ ଯାହା ହେବଟି ସେଇ ବେଳ। ହେରା ଗୋଇରି ସାହିରେ ମହାପୁରୁଷ କହୁଛନ୍ତି ରକତ ଧାରଟି ବହିବ ଖରେ। ମହାଲକ୍ଷ୍ମୀ କ'ଣ କରନ୍ତି? ହେରା ପଞ୍ଚମୀ ଦିନ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି, ରଥଯାତ୍ରା ସମୟରେ ତିନି ରଥରେ ବିରାଜିତ ହେଇ, ତାଳଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥରେ ବିରାଜିତ ହେଇ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ କେଉଁଠିକି ନା ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ, ଏ ଗୁଣ୍ଡିଚା ମନ୍ଦିରରେ ଥିବା ଦିନ ହେରା ପଞ୍ଚମୀ ଦିନ, ପଞ୍ଚମୀ ଯେତେବେଳେ ପଡ଼ିଥିବ ହେରା ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଅପେକ୍ଷା କରି କରି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। ପ୍ରଭୁ ଏତେ ଦିନ ହେଲାଣି ଗଲେଣି, କାହିଁକି ଆସୁନାହାନ୍ତି? କ'ଣ ମୋ କଥା ମନେ ପଡ଼ୁନି? ବଡ଼ ଦେଉଳ କଥା ମନେ ପଡ଼ୁନି? ମା ମହାଲକ୍ଷ୍ମୀ ମନେ ପକେଇକି ଯାଆନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି ନାହିଁ, ଟେରା ପଡ଼ିଯାଏ, ସେତେବେଳେ ମହାଲକ୍ଷ୍ମୀ ଫେରିକି ଆସନ୍ତି ରାଗରେ ତମତମ ହେଇ ନନ୍ଦିଘୋଷ ରଥର ଗୋଟେ ଚକର ଗୋଟେ ଭାଙ୍ଗି ଦିଅନ୍ତି। ଏବଂ ସେଇ ଭାଙ୍ଗି ସାରିଲା ପରେ ସେବକମାନଙ୍କ ଦ୍ୱାରା ହେରାଗୌରୀ ସାହି ବାଟ ଦେଇ, ଆଉ ସିଂହଦ୍ୱାର ଦେଇ ନ ଯାଇ, ବଡ଼ଦାଣ୍ଡ ଦେଇ ନ ଯାଇ ହେରାଗୌରୀ ସାହି ବାଟ ଦେଇ ପଳେଇ ଆସନ୍ତି ବଡ଼ଦେଉଳ। ତେଣୁ ସେଇ ଅଚ୍ୟୁତ ମହାପୁରୁଷ ଯାଇ ଫୁଲ ମାଳିକାରେ ଲେଖିଲେ, ହେରା ଗୌରୀ ସାହିରେ ରକତ ଧାରଟି ବହିବ ଖରେ,
ଯାଇ ଫୁଲ ଲୋ।
ଯାହା ହେବଟି ସେହି ବେଳରେ,
ଯାଇ ଫୁଲ ଲୋ।
ଯାହା ହେବଟି ସେହି
ବେଳରେ, ଯାଇ ଫୁଲ ଲୋ। ହେବଟି ସେହି ବେଳରେ, ଯାଇ ଫୁଲ ଲୋ।
ବୋଲେ ବାବୁରେ, ହେରା ଗୌରୀ ସାହିରେ ହାଣ ରକତ ଧାରଟି ବହିବ ଖରେ, ହେରା ଗୌରୀ ସାହିରେ ରକ୍ତ ଧାର ମଧ୍ୟ ବହିବ। ମହାପୁରୁଷ ମାଳିକା ଲେଖିଛନ୍ତି କଥା, ଆମେ କହୁନୁ। ଆଉ ଖାଲି ସେତିକି ନୁହେଁ, ମହାପୁରୁଷ ପୁଣି କହିଲେ ଖାଲି ସେତିକି ହେବନି, ଆହୁରି ଅନେକ ଘଟଣା ମାନ ଘଟିବ। 22 ପାବଛେ ଜାଣ ରକତ ସୁଅଟି ବୋହିବ ପୁଣା,
ଯାଇ ଫୁଲ ଲୋ।
କଳି ଶେଷ ଯେ ପ୍ରହର,
ଯାଇ ଫୁଲ ଲୋ।
କଳି ଶେଷ ଯେ
ପ୍ରହର, ଯାଇ ଫୁଲ ଲୋ।
କଳି ଶେଷ ଯେ
ପ୍ରହର, ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏଇ ବିଷୟ ଗୁଡ଼ିକ, ଏଇ ପଦ ଗୁଡ଼ିକ ଆସନ୍ତାକାଲି ବୁଝେଇବା। ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ଯେଉଁ ପଦ ଗୁଡ଼ିକ ଲେଖିଲେ, କେମିତି 22 ପାବଚ ଦେଇ ରକ୍ତର ସୁଅ ଛୁଟିବ, ବଡ଼ ଦୌଳ ଭିତରେ ହାଣଗୋଳ ହେବ, କେତେବେଳେ କାହିଁକି ହେବ, କ'ଣ ପାଇଁ ହେବ, ଏକଥା ଆସନ୍ତାକାଲିକି ଆମେ ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ? ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବାବୁରେ, ଏକ ଭକ୍ତ ଅଛି ଅନ୍ଧ ବେନି ଚକ୍ଷୁ, ନିଆଳି ଗ୍ରାମରେ ଘର।
ବଉଳଲ ନିଆଳି ଗ୍ରାମରେ ଘର।
ଅଡ଼ଶପୁରରେ ଚଉଚକି ଠାରେ ବହି ବରକତ ଧାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏକ ଭକ୍ତ ଅଛି ଅନ୍ଧ ବେନି ଚକ୍ଷୁ, ଦି ଆଖି ତାର ଅନ୍ଧ, ଆଖିକି ଦେଖାଯାଉନଥିବ। ମହାପୁରୁଷ କହିଲେ ବାବୁରେ, ଏବଂ କୋଉଠି? ନିଆଳି ଗ୍ରାମରେ, କଟକର ନିଆଳି, ସେ ନିଆଳିରେ ଜନ୍ମ ହେଇଥିବ। ଭକ୍ତ ନାଁ କହିଲୁ ଆପଣ ଠାବ କରିବେ, ଲେଖି ରଖିଥାନ୍ତୁ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।